ଭୌଗୋଳିକ ରାଜସ୍ୱ ଦୃଷ୍ଟିରୁ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଗଠନ କରିବାକୁ ଦାବି ହୋଇଛି। ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରିଛି ଭୁବନେଶ୍ୱର ଜିଲ୍ଲା ଗଠନ ସଂଘ। ପୂର୍ବରୁ ଭୁବନେଶ୍ୱର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା। 2009 ପରଠାରୁ ଏହା ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଛି। ଏଣୁ ଭୁବନେଶ୍ୱରକୁ ଏକ ଜିଲ୍ଲା କରିବାକୁ ଦାବି ହୋଇଛି। ବିଶେଷ କରି ଲୋକସେବା ଭବନ ସମେତ ଓଡ଼ିଶା ଶାସନର ପ୍ରାୟ ସମସ୍ତ ମୁଖ୍ୟାଳୟ ଭୁବନେଶ୍ୱରରେ ଥିବାବେଳେ ଜିଲ୍ଲାପାଳ ଦପ୍ତର ଖୋର୍ଦ୍ଧାରେ ଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଭୁବନେଶ୍ୱର ଜିଲ୍ଲା ଗଠନ ସଂଘ ଅଭିଯୋଗ କରିଛି। ଦୀର୍ଘଦିନର ଦାବି, ଆବଶ୍ୟକତା ଏବଂ ଜନସାଧାରଣଙ୍କ ପ୍ରୟୋଜନକୁ ବିଚାରକୁ ନେଇ ଯଥାଶୀଘ୍ର ଭୁବନେଶ୍ୱରକୁ ଏକ ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିଛି ସଂଘ।
ଭୁବନେଶ୍ୱରର ବର୍ତ୍ତମାନ ହେଡ଼କ୍ୱାର୍ଟରକୁ ଯିବାକୁ ହେଲେ ପ୍ରାୟ ଆମକୁ ଯିବାକୁ ପଡ଼ୁଛି 90 କିଲୋମିଟର, 80ରୁ 90 କିଲୋମିଟର ଯିବାକୁ ପଡ଼ୁଛି ଗୋଟାଏ ସୀମାରୁ ଆଉ ଗୋଟାଏ ସୀମା। ମୁଁ ସେଇ ଦୃଷ୍ଟିରୁ କହୁଛି, ନିଆଳି ଗୋଟେ, ନିଆଳିରେ ସେଠି ଯେଉଁ ପେଟ୍ରୋଲ ପମ୍ପ ରହିଛି ନିଆଳି ବଜାର ପାଖରେ, ସେଇଠୁ ଏଇ ଜିଲ୍ଲାର ଆରମ୍ଭ। ସେଇ ଜିଲ୍ଲାର ସେଠୁ ବର୍ତ୍ତମାନ ଖୋର୍ଦ୍ଧାର କଲେକ୍ଟରେଟ୍ ପର୍ଯ୍ୟନ୍ତ ଯିବାକୁ ହେଲେ ଆପଣଙ୍କୁ 80 କିଲୋମିଟର ପଡ଼ିବ।
ଦୂର ଆପଣ ଦେଖିବେ, ନିଆଳିଠୁ ଆରମ୍ଭ କରି ବନମାଳୀପୁର, ଅଠାନ୍ତର, ସେଠୁ ଜଣେ ଲୋକ ଯିବ ଖୋର୍ଦ୍ଧାକୁ। ତେଣୁ ଭୁବନେଶ୍ୱର ଗୋଟେ ସ୍ୱତନ୍ତ୍ର ଜିଲ୍ଲା, ଜନସଂଖ୍ୟା ଦିଗରୁ, ଆୟତନ ଦୃଷ୍ଟିରୁ ଏବଂ ସବୁ ଦୃଷ୍ଟିରୁ ନିହାତି ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଗତ କିଛି ଦିନ ଧରି ଗୋଟେ ଲଗାତାର ଅଭିଯାନ ଆମର ଆରମ୍ଭ ହେଇଛି।
ସରକାର ମଧ୍ୟ ସହୃଦୟତାର ସହିତ ଏହାକୁ ବିଚାର କରୁଛନ୍ତି, ଏ ଖବର ଆମ ପାଖରେ ଅଛି। କିନ୍ତୁ ଜନସଚେତନତା ଜାଗ୍ରତ କରିବା ଏବଂ ଜନମାନସରେ ଏହି ଚେତନାକୁ ଚିରସ୍ଥାୟୀ ଭାବରେ ପ୍ରତିଷ୍ଠିତ କରିବା ଏବଂ ସରକାରଙ୍କ ପାଖରେ ଏ ଖବର ଠିକ୍ ଭାବରେ।